ସ୍ୱାମୀଙ୍କଠାରୁ ମଦ ଛଡ଼ାଇବା ପାଇଁ ସ୍ତ୍ରୀଙ୍କ ଶିବ ଆରାଧନା। ଏଭଳି ଘଟଣା ଦେଖିବାକୁ ମିଳିଛି ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ। ଶ୍ରାବଣ ଦ୍ୱିତୀୟ ସୋମବାରରେ ହଜାର ହଜାର ଭକ୍ତ ଆସିଛନ୍ତି ପୀଠକୁ। ସେମାନଙ୍କର ବିଶ୍ୱାସ, ପ୍ରଭୁ ଧବଳେଶ୍ୱରଙ୍କୁ ପାଣି ଲାଗିକଲେ କୋଟି ଜନ୍ମର ପୁଣ୍ୟ ଲାଭ ହେବା ସହିତ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ହେଲେ ଏମିତି ଜଣେ ମହିଳା ଭକ୍ତଙ୍କୁ ଦେଖିବାକୁ ମିଳିଥିଲା, ଯିଏ ତାଙ୍କ ସ୍ୱାମୀଙ୍କ ଦୀର୍ଘଦିନର ମଦ ଅଭ୍ୟାସ ଛଡ଼ାଇବା ପାଇଁ ଧାଇଁ ଆସିଛନ୍ତି ଏହି ଶୈବ ପୀଠକୁ। ଏଠାରେ ସେ ପୂଜାର୍ଚ୍ଚନା କରିବା ସହିତ ତାଙ୍କ ସ୍ୱାମୀ କିପରି ମଦ ଛାଡ଼ିବେ ସେ ନେଇ ପ୍ରଭୁଙ୍କ ନିକଟରେ ଗୁହାରି ଏବଂ ପୂଜାର୍ଚ୍ଚନା କରିଛନ୍ତି। ଶ୍ରାବଣ ସୋମବାର ଓଡ଼ିଶାର ପ୍ରତିଟି ଶିବାଳୟରେ ଭିଡ଼ ଜମିଥାଏ। ବିଶେଷ କରି ଯେଉଁ ପ୍ରସିଦ୍ଧ ଶୈବପୀଠ ଗୁଡ଼ିକ ରହିଛି, ଲୋକନାଥ, ଲିଙ୍ଗରାଜ, ଧବଳେଶ୍ୱର, କପିଳାସ, ଏସବୁ ଶୈବାଳୟ ଗୁଡ଼ିକରେ ଅଧିକ ଭିଡ଼ ରହିଥାଏ ଏବଂ ବିଭିନ୍ନ ମାନସିକ ରଖି କି ମହିଳା କି ପୁରୁଷ ସମସ୍ତେ ଧାଇଁ ଆସନ୍ତି। କିନ୍ତୁ ଧବଳେଶ୍ୱରରେ ଯେତେବେଳେ ଆମେ ଖବର ସଂଗ୍ରହ କରୁଥିଲୁ, ଏମିତି ଜଣେ ମହିଳାଙ୍କୁ ଆମେ ଦେଖିବା ପାଇଁ ପାଇଥିଲୁ। ସେ କହୁଥିଲେ ଯେ ତାଙ୍କର ସ୍ୱାମୀଙ୍କର ଯେଉଁ ବଦଭ୍ୟାସ ରହିଛି, କୁ ଅଭ୍ୟାସ ରହିଛି ମଦ ପିଇବାର, ତାକୁ ଛଡ଼ାଇବା ପାଇଁ ସେ ପ୍ରଭୁଙ୍କୁ ଗୁହାରି କରିଛନ୍ତି ଏବଂ ଶିବାଳୟକୁ କାଉଡ଼ିଆ ବେଶରେ ଧାଇଁ ଆସିଛନ୍ତି ଯେ ଶ୍ରାବଣ ଦ୍ୱିତୀୟ ସୋମବାରରେ ପ୍ରଭୁଙ୍କ ପାଖରେ ପହଞ୍ଚିଲେ ହୁଏତ ତାଙ୍କର ମନସ୍କାମନା ପୂରଣ ହେବ। ଏବଂ ଆପଣ ଦେଖିଛନ୍ତି ମଦ ଓଡ଼ିଶାର ପାରିବାରିକ ଜୀବନକୁ କେମିତି ନଷ୍ଟ କରିଛି, ସାମାଜିକ ଜୀବନକୁ କେମିତି ନଷ୍ଟ କରିଛି। ବିଭିନ୍ନ ଗାଁ ଗଣ୍ଡାରେ ମହିଳାମାନେ ମଦ ଦୋକାନ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ସହରରେ ମଦ ଯେଉଁଠି ତିଆରି ହୋଇଥାଏ ବା ଗ୍ରାମାଞ୍ଚଳରେ ତାକୁ ଭାଙ୍ଗିଛନ୍ତି, ଯେଉଁଠି ଘରୋଇ ଉପାୟରେ ପ୍ରସ୍ତୁତ କରାଯାଏ ମଦ ତାକୁ ଭାଙ୍ଗିଛନ୍ତି, ଦେଶୀ ମଦ ଭାଟି ଭାଙ୍ଗିଛନ୍ତି ଏବଂ ତା ସହିତ ବିଭିନ୍ନ ମଦ ଦୋକାନ ଆଗରେ ବିକ୍ଷୋଭ କରିଛନ୍ତି। କିନ୍ତୁ ସ୍ୱାମୀଙ୍କ ମଦ ଛଡ଼ାଇବା ପାଇଁ ଜଣେ ମହିଳା ଶିବାଳୟକୁ ଆସିବା, ପ୍ରଭୁଙ୍କର ଶରଣ ପଶିବା, ଇଏ ବୋଧେ ଗୋଟେ ବିରଳ ଘଟଣା। କାରଣ ମଦ ସ୍ୱାମୀ ଛାଡ଼ି ଦିଅନ୍ତୁ, ପରିବାରରେ ଅଶାନ୍ତି ନ ହଉ, ପରିବାରର ଆର୍ଥିକ ଅବସ୍ଥା ସୁଧୁରି ଯାଉ, ସେଇ ମାନସିକ ରଖି ଏ ମହିଳା ଜଣକ ଆସିଛନ୍ତି ଶିବାଳୟକୁ, ଯାହାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।
ମୁଁ ମୋ ସ୍ୱାମୀଙ୍କ ପାଇଁ ଆସୁଛି। ମୋ ସ୍ୱାମୀ ବହୁତ ମଦ ପିଉଛନ୍ତି, ଆମ ପରିବାରରେ ବହୁତ ଅଶାନ୍ତି କରୁଛନ୍ତି। ମୁଁ ଏଇ ବାବାଙ୍କ ଉପରେ ଭରସା ରଖି 7 ବର୍ଷ ହେଲା ମୁଁ ଆସୁଛି, 7 ବର୍ଷ ହେଲା ମୁଁ ଆସୁଛି। ଆଉ ମୋ ପିଲାମାନଙ୍କର ବହୁତ ମାନେ ଉନ୍ନତି ହେଉଛି। ଯେଉଁ କୌଣସି ଜିନିଷ ମୁଁ ମାନସିକ କରିକି ଯାଉଛି ଏ ବର୍ଷ, ଆର ବର୍ଷକୁ ସେ ମୋ ମାନସିକ ପୂରଣ ହେଇଯାଉଛି। ସେଥିପାଇଁ ମୁଁ ସବୁ ବର୍ଷ ଆସିବାକୁ ଚେଷ୍ଟା କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ତ ବିଭିନ୍ନ ମାନସିକ ରଖି ଆସନ୍ତି ଶିବପୀଠକୁ, ଶୈବାଳୟକୁ ଭକ୍ତମାନେ ଏବଂ ମାନସିକ ପୂରଣ ହୁଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ତେଣୁ କାଉଡ଼ିଆ ବେଶରେ ଶ୍ରାବଣ ସୋମବାରରେ ମହାଦେବଙ୍କ ପାଖେ ଜଳ ଲାଗି କରିବା ପାଇଁ ଗୋଟେ ବଡ଼ ଭିଡ଼ ପରିଲକ୍ଷିତ ହୁଏ। କିନ୍ତୁ ଏଇ ଯେଉଁ କଥାଟି ଆସିଛି, ମାନସିକର କଥା ଯେ ସ୍ୱାମୀ ମଦ ଛାଡ଼ି ଦିଅନ୍ତୁ, ସେଇଥିପାଇଁ ଶିବଙ୍କର ଶରଣାପନ୍ନ ହୋଇଛନ୍ତି, ମହାଦେବଙ୍କର ଶରଣାପନ୍ନ ହୋଇଛନ୍ତି ମହିଳା ଜଣକ। ତ ଯେତେବେଳେ ଖବର ସଂଗ୍ରହ କରୁଥିଲେ ଆପଣ କ'ଣ ଦେଖିଲେ, କ'ଣ ରହିଥିଲା ମହିଳାଙ୍କର କଥା ଏବଂ ଶିବ ଚାହିଁଲେ ସ୍ୱାମୀ ମଦ ଛାଡ଼ିଦେବେ ଏମିତି ବିଶ୍ୱାସ ବା ଧର୍ମୀୟ ବିଶ୍ୱାସ ସମ୍ପୃକ୍ତ ମହିଳାଙ୍କର ରହୁଛି କି?
ହଁ ସଂଗ୍ରାମ, ଇଏ ହଉଛି ଧବଳେଶ୍ୱର ପୀଠ, କଟକ ଜିଲ୍ଲାର ପ୍ରସିଦ୍ଧ ଶୈବ ପୀଠ ବାବା ଧବଳେଶ୍ୱରଙ୍କ ପୀଠ। ତେବେ ଏଇ ବାବା ଧବଳେଶ୍ୱରଙ୍କୁ ମାନସିକ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଯାହା ବିଶ୍ୱାସ ରହିଛି। ଏବଂ ଆମେ କହିବା ଆଜି ସକାଳୁ ଜଣେ ସାଲେପୁର ଅଞ୍ଚଳର ଜଣେ ମହିଳା ଭକ୍ତ ଆସିଥିଲେ। ତେବେ ଏଇ ମହିଳା ଭକ୍ତ ତାଙ୍କର ମାନସିକ ରଖିଥିଲେ, ମୋ ସ୍ୱାମୀ ଯୋଉ ମଦ ଖାଉଛନ୍ତି ଏବଂ ମଦ ଖାଇ ଘରେ ପ୍ରବଳ ଗଣ୍ଡଗୋଳ ମଧ୍ୟ କରୁଛନ୍ତି, କିନ୍ତୁ ସେଇ ଗଣ୍ଡଗୋଳକୁ ବାବା ଧବଳେଶ୍ୱରଙ୍କୁ ଜଣାଇଲେ ତାହା ଭଲରେ ଭଲରେ ପରିବାର ଶାନ୍ତି ଶୃଙ୍ଖଳାରେ ଚାଲିବ ବୋଲି ସିଏ ବିଶ୍ୱାସ ରଖିକି ବାବା ଧବଳେଶ୍ୱରଙ୍କ ପାଖକୁ ଜଳ ଲାଗି କରିବା ପାଇଁ ଆସିଥିଲେ। ତେବେ କହିବା ସିଏ ଜଣେ ମହିଳା ଏବଂ ତାଙ୍କର ମାନସିକ ପୂରଣ ହେଇଛି ବୋଲି କହୁଛନ୍ତି। ତେବେ ପୁଣି କହୁଛନ୍ତି ଯେ ନାଇଁ, ବାବା ଧବଳେଶ୍ୱରଙ୍କ ଅତ୍ୟଧିକ ବିଶ୍ୱାସ ରହୁଛି, ବହୁତ ବିଶ୍ୱାସ ରହୁଛି, ବାବା ଧବଳେଶ୍ୱରଙ୍କ ପାଖରେ ଜଳ ଲାଗି ଗଲେ ମୋ ସ୍ୱାମୀ ଭଲରେ ରହିବେ ଏବଂ ମଦ ମଧ୍ୟ ଛାଡ଼ିଦେବେ, ଶାନ୍ତି ଶୃଙ୍ଖଳା ସହିତ ଆମ ପରିବାର ବଞ୍ଚିବ। ସଂଗ୍ରାମ।
ଜ୍ଞାନରଞ୍ଜନ, ଇଏ କେବଳ ଗୋଟିଏ ଛୋଟ ଘଟଣା ନୁହେଁ, ୟାର ଗୋଟେ ବଡ଼ ବ୍ୟାପକ ଦିଗ ମଧ୍ୟ ରହିଛି। ଆମର ସାମାଜିକ ଜୀବନକୁ କେମିତି ମଦ ପ୍ରଭାବିତ କରୁଛି, ଘରେ ଘରେ ମଦ କେମିତି ଅଶାନ୍ତି କରୁଛି, ଆର୍ଥିକ ଅବସ୍ଥା ମଦ ପିଇବା ଯୋଗୁଁ କେମିତି ଦୁର୍ବଳ ହେଇଯାଉଛି, ଇଏ ଗୋଟେ ତାର ସାମାଜିକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି କି ନାହିଁ?
ଆମେ କହିବା ଇଏ ଯେହେତୁ ସରକାର ଦେଶୀ ମଦ ଠାରୁ ଆରମ୍ଭ କରି ବିଦେଶୀ ମଦ ପର୍ଯ୍ୟନ୍ତ ବ୍ୟବସ୍ଥା ରଖିଛନ୍ତି ଏବଂ ଦେଶୀ ମଦ ଘରେ ଘରେ ମଦ ବେପାର କରୁଛନ୍ତି ଏବଂ ସେଇ ମଦ ବେପାରକୁ କୌଣସି ପ୍ରକାର ବିରୋଧ କରିପାରୁନାହାନ୍ତି, ଅପୋଜ କରି ରଖିପାରୁନାହାନ୍ତି। ଏକ୍ସାଇଜ ଅଫିସର ମାନେ କେବଳ ଅଫିସରେ ଏସି ରୁମରେ ବସିବା ବ୍ୟତୀତ କୌଣସି ଲୋକ ଯାଇକି। ହ୍ୟାଲୋ।
ହଁ ଜ୍ଞାନରଞ୍ଜନ, ଶୁଣିପାରୁଛୁ ଆପଣଙ୍କ କଥା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜ୍ଞାନରଞ୍ଜନ, ଯେ ଯଦି ଦେବଦେବ ମହାଦେବ ଚାହିଁବେ ବା ମହାଦେବଙ୍କର ଆଶୀର୍ବାଦ ମିଳିବ, ତାହେଲେ ସ୍ୱାମୀ ଏଇ ଯୋଉ କୁ ଅଭ୍ୟାସ ଅଛି, ବଦଭ୍ୟାସ ଅଛି, ଏଥିରୁ ଦୂରେଇ ଯିବେ। ଏମିତି ଗୋଟେ ବଦ୍ଧମୂଳ ଧାରଣା ମଧ୍ୟ ସମସ୍ତ ସମ୍ପୃକ୍ତ ମହିଳାଙ୍କର ରହୁଥିଲା କି ଧର୍ମୀୟ ବିଶ୍ୱାସ ରହୁଥିଲା କି କେତେ ଆଶା ଥିଲା ତାଙ୍କର, କେତେ ବିଶ୍ୱାସ ଥିଲା ଯେ ଯଦି ମହାଦେବ ଚାହିଁବେ ତାହେଲେ ଧବଳେଶ୍ୱର ପ୍ରଭୁ ଧବଳେଶ୍ୱର ଚାହିଁବେ ତାହେଲେ ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ମଦ ଛାଡ଼ିଯିବେ।
ହଁ ସଂଗ୍ରାମ, ସିଏ କହିଲା ବେଳେ ତାଙ୍କର କହୁଥିଲେ ଯେ ସେ ଭକ୍ତ ମହିଳା ଜଣକ କହିଲେ ଯେ ମୋ ସ୍ୱାମୀ ଯୋଉ ମଦ ପିଇ ପ୍ରତିଦିନ ଆସି ଘରେ ଗଣ୍ଡଗୋଳ କରିବା ସହିତ ଯେଉଁ ମୁଁ ଘରେ ମଧ୍ୟ ରୋଷେଇ କରିପାରେ ନାହିଁ ଏବଂ ଅତ୍ୟଧିକ ମାଡ଼ ମାରନ୍ତି। ତେବେ ମୁଁ ଭଗବାନଙ୍କ ପାଖେ, ବାବା ଧବଳେଶ୍ୱରଙ୍କ ପାଖେ ବିଶ୍ୱାସ ରଖିଲି ଏବଂ ପାଣି ଢାଳିଲେ, ଜଳ ଲାଗି କଲେ ଏଇ ବିଶ୍ୱାସ ମୋର ରହିଛି। ମୁଁ ଯାହା ଫଳରେ କି ଜଳ ନେଇକି ଆସିଛି ଆଜି ବାବା ଧବଳେଶ୍ୱରଙ୍କ ପାଣି ଢାଳିଲେ ମୋର। ଧନ୍ୟବାଦ।
ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଧର୍ମୀୟ ବିଶ୍ୱାସ କେତେ ଦୂର ରହିପାରେ ତା ସମ୍ପୃକ୍ତ ମହିଳାଙ୍କର କଥାରୁ ସ୍ପଷ୍ଟ ଜଣାପଡୁଛି ଯେ କାଉଡ଼ିଆ ବେଶରେ ସେ ଆସିଛନ୍ତି, ଶିବଙ୍କ ପାଖରେ ଜଳ ଲାଗି କଲେ ଶିବ ତାଙ୍କ ସ୍ୱାମୀଙ୍କର ମଦ ଛଡ଼େଇ ଦେବେ, ଏମିତି ବିଶ୍ୱାସ ରହିଛି। କ'ଣ କହିଛନ୍ତି ମହିଳା ଜଣକ, ପୁଣି ଥରେ ଟିକେ ଶୁଣିନେବା।
ମୁଁ ମୋ ସ୍ୱାମୀଙ୍କ ପାଇଁ ଆସୁଛି। ମୋ ସ୍ୱାମୀ ବହୁତ ମଦ ପିଉଛନ୍ତି, ଆମ ପରିବାରରେ ବହୁତ ଅଶାନ୍ତି କରୁଛନ୍ତି। ମୁଁ ଏ ବାବାଙ୍କ ଉପରେ ଭରସା ରଖି 7 ବର୍ଷ ହେଲା ମୁଁ ଆସୁଛି, 7 ବର୍ଷ ହେଲା ମୁଁ ଆସୁଛି। ଆଉ ମୋ ପିଲାମାନଙ୍କର ବହୁତ ମାନେ ଉନ୍ନତି ହେଉଛି। ଯେଉଁ କୌଣସି ଜିନିଷ ମୁଁ ମାନସିକ କରିକି ଯାଉଛି ଏ ବର୍ଷ, ଆର ବର୍ଷକୁ ସେ ମୋ ମାନସିକ ପୂରଣ ହେଇଯାଉଛି। ସେଥିପାଇଁ ମୁଁ ସବୁ ବର୍ଷ ଆସିବାକୁ ଚେଷ୍ଟା କରୁଛି।